ଆଉ ଧାବେଡ଼ା ହାତ ମାରିଦେଲେ, ଏଇ ମଦୁଆ ହାତ ମାରିଦେଲେ, ସେ ତ ମଦ ପିଇବା ତାଙ୍କର ମନ ଥିବ, ସେ କାମ କ'ଣ କରିବେ କହୁନାହାନ୍ତି? କି କାମ କରିବେ?
ହ୍ୟାଲୋ, ମୁଁ ମିଲନ, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନୂଆ ଭ୍ଲଗ୍ରେ। ଆଜି ମୁଁ ବାହାରକୁ ଆସିଛି ମୋ ଗାଡ଼ି କାମଟା କରିବା ପାଇଁ। ମୋ ବୁଲେଟ୍ର କ'ଣ ହେଇଛି ନା, ପଛ ଚକାର ଦୁଇଟା ସ୍ପୋକ୍ ପୁରା ଭାଙ୍ଗି ଯାଇଛି। ମୋତେ ଲାଗୁଛି ଏହା ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିବି ଗୋଟେ ଯେଉଁ କିଛି ଗୋଟେ ଫସି ଯାଇଥିଲା ପଛ ଚକାରେ, ମେ ବି ସେଇଠୁ ବାଜିକି ଭାଙ୍ଗୁ କି କ'ଣ ହଉ। କାଲି ଗାଡ଼ି ଚଲେଇଲା ବେଳେ ଗାଡ଼ିଟା ବବଲିଂ କଲା, ପ୍ରବଳ ବବଲିଂ କଲା ହାତଟା, ମାନେ ହ୍ୟାଣ୍ଡେଲ୍ ପାଖଟା। ଦେଖିଲା ବେଳକୁ ପଛ ଚକାଟା ନା ଏମିତି ବବଲିଂ କରୁଛି, ଅଲଗା ପ୍ରକାର ବବଲିଂ କରୁଛି। ଆଉ ଏକା ସିଙ୍ଗଲ୍ ଚଳିଲା ବେଳକୁ ଠିକ୍ ହିଁ ଅଛି, ମାନେ ହାଲକା ହାଲକା ବବଲିଂ କରୁଛି। ପଛପଟେ ଯଦି କିଛି ଗୋଟେ ୱେଟ୍ ମାନେ ରହିଲା କି କିଏ ବସିଲେ, ତାହେଲେ ସେ ପୁରା ଭାଇ ବହୁତ ଜୋରରେ ବବଲିଂ କରୁଛି, ହ୍ୟାଣ୍ଡେଲଟା ଭିଡ଼ୁଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ କ'ଣ ହେଇଛି। ଏଇଟା ଗୋଟେ ସ୍ପୋକ୍ ଭାଙ୍ଗିଛି, ଏଇଠୁ ଭାଙ୍ଗିଛି ଗୋଟେ ସ୍ପୋକ୍। ଏଇଟା ଏମିତି ଲାଗିବା କଥା ଆଧରେ, ଏଇଟା ଭାଙ୍ଗି ଯାଇଛି, ଏଇଠି ଲାଗିବା କଥା। ଆଉ ଗୋଟେ ଏଠୁ ଭାଙ୍ଗିଛି, ଏଇଟା ଏଇ ସ୍ପୋକ୍ଟା ଆଉ ଗୋଟେ ଭାଙ୍ଗିଛି। ତ ଦୁଇଟା ସ୍ପୋକ୍ ଭାଙ୍ଗି ଯାଇଛି। ତ ଚକାଟା କେମିତି ବବଲିଂ କରୁଛି ମୁଁ ଦେଖେଇ ଦେଉଛି। ମୁଁ ଜାଣିପାରୁନି ଭିଡ଼ିଓରେ କ୍ଲିଅର୍ ଦେଖାହେଉଛି କି ନାହିଁ, ବଟ୍ ହାଲକା ହାଲକା ବବଲିଂ କରୁଛି। ସେଟା ଚକାଟା ଏମିତି ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ହେଉଛି। ତ ଦେଖାଯାଉ। ମୁଁ ଆସିଥିଲି, ମୋର ଆଉ ଥରେ ବି ଏମିତି ପ୍ରୋବ୍ଲେମ୍ ହେଇଥିଲା। ମୁଁ ଯାଇକି ତାକୁ କଟକ ରୋଡ଼ରେ କରେଇକି ଆସିଥିଲି ଗୋଟେ ଯେଉଁ ଚକା ଆଲାଇନିଂ କରନ୍ତି ଖୋଲିକି। ଭୁବନେଶ୍ୱରରେ ତ ବହୁତ କମ୍ ଜାଗାରେ ହିଁ ଆଲାଇନିଂ କାମ ହୁଏ। ପାଲାଇଟ୍ସ ପାଖରେ ଗୋଟେ ହୁଏ ଆଉ କଟକ ରୋଡ଼ରେ ଗୋଟେ ହୁଏ, ଯେଉଁଥିରେ ମୁଁ ଦେଖିଛି। ଆଉ ଗୋଟେ ସାଙ୍ଗକୁ ପଚାରୁଥିଲି, ସେ କହୁଛି କି ଆମର ଏଠି ହୁଏ, ଏକ ନମ୍ବରରେ ହୁଏ। ତ ଦେଖିବା ଯେଉଁଠି ଥିବ ଫାଙ୍କା ଆଉ କରିଦେଇକି ଆସିବି, କାରଣ ସନ୍ଧ୍ୟାବେଳକୁ ତ ମୋ ଟ୍ରେନିଂ ରହିଯିବ ଆଉ ଆସିହେବନି। ତ ମୁଁ ଏବେ ହିଁ ପଳେଇ ଆଇଲି କି ଆଜ୍ ସୁନ୍ ଆଜ୍ ପସିବଲ୍ ମୁଁ ତାକୁ କରିଦେଇ ପଳାଏ। ହଉ, ମୁଁ ଏଇନା ଚାଲିଲି ସେଇଠିକି, ଦେଖିବା କ'ଣ ହେଉଛି ଆଉ ହୋପ୍ ଫର୍ the best.
ବୁଝିଲେ?
ଆଚ୍ଛା, ହଉ।
କଥାଟା ଯେମିତି କାମଟା ସେଇଭଳିଆ ଦିଆହବ, ଠକାଠକି ନାହିଁ। ଆଉ ପଇସାରେ ମୁଁ କମ୍ କରିଦେବି ଆଉ କାମ ସ୍ପିଡ଼ ଫଟାଫଟ କାମ କରିଦେବି, 3 ଘଣ୍ଟା ବସିବାକୁ ପଡ଼ିବ।
ଆଚ୍ଛା, ପୁଣି ଏଇଟା ପକେଇଲା ପରେ ଆଉ କଟିବନି ତ ଆଗକୁ?
କଟିବନି, ଯଦି ଖରାପ ଥିବ କଟିବ। ଏବେ ଟାଇଲ୍ ମାରିଲା ପରେ ଯଦି ଫେର ଲୋଡ୍ ଖରାପ ଥିବ ଫେର କଟିବ।
ସେଟା ଆ ପୂର୍ବ ଥର ଯେଉଁ ହେଇଥିଲା ସେଟା କଟିଲା ପୁଣି କ'ଣ ପାଇଁ?
କଟିଲା ପରେ କାମ ଠିକ୍ ହେଲାନି, ତାପରେ ସ୍ପୋକର ୱିକ୍ ହେଲା ପରେ ଟାଇଲ୍ ମାରିଲ, କାମ ଠିକ୍ କଲାନି ସେ।
ମାନେ ସେ ହେଇଗଲା ପରେ ବବଲିଂ କରୁଥିଲା ନାଇଁ?
କ'ଣ ଦେଖ, ଘୋଡ଼ା କରୁଛି ଗାଡ଼ିଟା, ଗୋଟେ ଗାଡ଼ିଟା ଟାଇଲ୍ ମାରି ସେ।
ତ ମୁଁ ଭାବୁଛି ବୋଧେ ସେ ଯେଉଁ ଭାଙ୍ଗି ଯାଇଛି ବୋଲି ବବଲିଂ କରୁଛି କି।
ସ୍ପୋକ କଟିଲା ତା ନେଇକି। ଗାଡ଼ିଟା ବାଡ଼େଇ ହିଁ ଚାଲିଲା ସବୁବେଳେ।
ହୁଁ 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 ହୁଁ
ଗାଡ଼ିଟା ପୁରା 100 100 ସ୍ପିଡ଼, ଗାଡ଼ି ହଲିବନି, କିନ୍ତୁ ଗାଡ଼ି ଡେଉ ଜମ୍ପ କରୁଛି ସେଟା।
ଆଚ୍ଛା ଆଚ୍ଛା ହୁଁ ହୁଁ ହୁଁ
ବୁଝିପାରୁଛ? ଏ ବାଡ଼େଇଲା ମାନେ ସ୍ପୋକ ଉପରେ ଲୋଡ୍ ପଡ଼ିଲା, ଗଲା ଆଉ କ'ଣ ଅଛି? ଆଉ ସ୍ପୋକଟା ୱିକ୍ ହେଇଗଲା, ସେମିତି କାମ କଲା, ସ୍ପୋକଟା ୱିକ୍ ହେଇଗଲା।
ତ ଆପଣ ଟିକେ ବାଗେଇକି କାମ କରିଦିଅନ୍ତୁ ଆଉ।
ଏଠି ବାଗେଇକି କରେ ଯେ ପଇସାରେ କମ୍ପ୍ରମାଇଜ କରିବି, ଭଲ କାମ କରେ। ଏଇଟା ଧରିଲେ ଟିକେ, ଏ ଟେକିଲେ ଟିକେ ତାକୁ, ଏଇଟା ଟେକ ଟିକେ। ଏଠି ଦେଖନ୍ତୁ କାମ କେମିତି, ମେସିନରେ ଦେଖେଇଦେବି, ସାରିବି। ଆଜି ଭିଡ଼ିଓ କଲ୍ କରିବେ, ମେସିନରେ ଭିଡ଼ିଓ କଲ୍ କରିବେ।
ଆଚ୍ଛା, ଠିକ୍ ଅଛି, ହଉ।
ଠକାଠକି ନାହିଁ କାମ। ଦେଇ ପଇସା ନେବି ଠିକ୍, ଠକା ଦେବି, ମୁଁ କମ୍ କରେଇନି କି ପଇସା କାଟେନି କି କାମରେ କମ୍ପ୍ରମାଇଜ କରେନି। ମୋ ଗୁଡୱିଲ୍ କାହିଁ ନଷ୍ଟ କରିବି?
ଠିକ୍ କଥା।
ମୋର ଫେରିଯିବ, କିନ୍ତୁ ମୋ ଗୁଡୱିଲ୍ ନଷ୍ଟ କରିବିନି। ମୋର 20 ବର୍ଷ ହେଲାଣି କାମ କରୁଛି। ଯେତେ ପଚାର ଏଇଠୁ ଜୟଦେବ ବିହାର, ନନ୍ଦନକାନନ ଯେତେ ଗ୍ୟାରେଜ ଭଲ କାମ କରୁଛି, ରିମଟା ସେଇଠି ଯାଅ। ଦେଖନ୍ତୁ, ଆକୁ ଦେଖନ୍ତୁ, କେମିତି କମ୍ପେୟାର କେମିତି କରନ୍ତୁ।
ଏଇଟା ଆଉ ବାଜୁନି ନାଇଁ?
ବାଜିବ କ'ଣ? ଦେଖନ୍ତୁ, ଦେଖନ୍ତୁ ତା ଗେଜ୍ କେତେ ଫାଙ୍କା ଥିଲା, ଏ କେତେ ଜୋରେ ଭାଇବ୍ରେଟ୍ କରୁଛି। ଦେଖନ୍ତୁ, ତାକୁ ଦେଖନ୍ତୁ, ତାକୁ ଦେଖନ୍ତୁ, ତାକୁ ଦେଖିଲେ, ଆକୁ ଦେଖନ୍ତୁ।
ଏଇଟା ପୁରା ସ୍ମୁଥଲି ଚାଲିଛି।
ଚାଲିଛି ତ, ସେ କେମିତି ହେଉଥିଲା? ନାଚୁଥିଲା।
ସେ up and down, up and down bubbling କରୁଥିଲା ନାଇଁ?
ଏଇଟା ହେଉଛି ଆଉ ଦେଖିଲେ, ଦେଖନ୍ତୁ, ତାକୁ ଦେଖନ୍ତୁ, ତାକୁ ଦେଖନ୍ତୁ, ଦୁଇଟା କମ୍ପେୟାର କର।
ଏଇଟା ପୁରା ଫାଇନଲି ଚାଲିଛି ଆଉ।
ପୁରା ଫାଇନ୍ ଚାଲିଲା, ପୁରା କ୍ଲିୟର ଆସିଗଲା। ତେଣୁ ଏ ହେଲା କାମ। କାମ ଠିକ୍ କରି ନିଅନ୍ତୁ, ପଇସା ତ ନାହିଁ, କାମ ଠିକ୍ ଦିଅନ୍ତୁ।
ହେଇଗଲା, କାମ ଓକେ ହେଇଗଲା।
ଓକେ।
ଓକେ ହେଇଗଲା।
ସବୁ ଯାକ ସ୍ପୋକ୍ ଠିକ୍ ଅଛି?
ସବୁ ଲୋଡ୍ ଦିଆ ହେଇଗଲା, ସବୁ ସେମ୍ ଟାଇଟ୍ ଲୋଡ୍ ବା ସବୁ ସେମ୍ ଟାଇଟ୍ ଦିଆହେଲା। ତା ଟେକ୍ନିକାଲ ସବୁ ସେମ୍ ଟାଇଟ୍, କିଏ ଖୋଲା ହେଲା, କିଏ ଭିଡ଼ା ହେଲା। ତାପରେ ଏ ଟାଲଟା ମରିବନି ଏ ଟାଲଟା।
ଆଚ୍ଛା।
ଏ ଟାଲଟା ସେ ସବୁ ସେମ୍ ଟାଇଟ୍ ନଥିଲେ ଏ ଟାଲ ମରିବନି। ମୁଁ ଖୋଲିଲି ନା, ବହୁତ ସବୁ ଖୋଲା ହେଲା, ବହୁତ ଟାଇଟ୍ ହେଇଗଲା। ଖୋଲିଲି, ଆକୁ ଫେର ଟାଇଟ୍ ପାଇଲା।
ବୁଝିଲି।
କ୍ଲିୟର ଆସିଗଲା, ପୁରା କ୍ଲିୟର। ଦେଖୁନାହାନ୍ତି, ପୁରା କ୍ଲିୟର ଆସିଲେ ଆଉ ହଲିଆ ଚାର୍ଜ ନାହିଁ, ରଖ।
ଆଉ ବବଲିଂ କିଛି କରିବ?
100%।
ମୁଁ ଚଲେଇକି ବି ଥରେ ଦେଖିଦେବି ଆଉ।
କିଛି ନାହିଁ, କିଛି ଦରକାର ନାହିଁ କିଛି। କାମଟା ଆମେ 100% ସିଓର କରୁଛୁ, ଆଉ କ'ଣ ତା ପାଇଁ ଦେଖିବାର ଅଛି?
ଠିକ୍ ଅଛି।
ମୁଁ ଦେଖିଲି ଏଇଆ ଥିଲା, ଏଇଆ ହେଲା, ଚଲେଇବି କ'ଣ କାମ ତ କରି ଦେଖିବେ ଶିଖିବେ କାମରେ। ଆଉ କେତେବେଳେ ଆଗଟା ବି ମାରିଦେବେ ସବୁ ଆଗ ତାହେଲେ ବେଶୀ ନାହିଁ, ସବୁ ଲୁଜ୍ ଅଛି।
ଆଚ୍ଛା।
ଦୁଇଟା ଚକା ମାରିଦେବେ ନୂଆ ଗାଡ଼ି ଆଣିକିରି, ଗାଡ଼ି ଥିବା ଯାଏ କଟିବନି। ମୋ ପାଇଁ ମାରନ୍ତୁ, ଭଲ ମିସ୍ତ୍ରୀ ମାରନ୍ତୁ, ଭଲ ମିସ୍ତ୍ରୀ ପାଇଁ ମାରନ୍ତୁ। ପଚାରିବେ ଗ୍ୟାରେଜ୍ ବାଲାକୁ, ଭଲ କାମ ହେଉଛି, ସେ ମାରିବେ। ଥିବା ପର୍ଯ୍ୟନ୍ତ ଶୋ କଟିବନି, ଗ୍ୟାରେଣ୍ଟେଡ଼, ଯଦି ଭଲ ମିସ୍ତ୍ରୀ ହାତ ବାଜିଲା। ଆଉ ଧାବେଡ଼ା ହାତ ବାଜିଲେ, ଏଇ ମଦୁଆ ହାତ ବାଜିଲେ, ସେ ତ ମଦ ପିଇବା ତାଙ୍କର ମନ ଥିବ, ସେ କାମ କ'ଣ କରିବେ କହୁନାହାନ୍ତି? କି କାମ କରିବେ? ଭୁଲି ଯାଉ ଟିକେ ପକେଇବେ ଆ କାମ। ଇଏ ଟ୍ୟୁବ୍ ସେଫ୍ଟି ପାଇଁ ପଡ଼ୁଛି ଏଇଟା।
ସେଇଟା ସେ ପକେଇ ନଥିଲା ଆରଥର।
ନ ପକେଇଲେ ଟ୍ୟୁବ୍ କଣା କରିବ, ବାରମ୍ବାର କଣା କରିବ। ଖୋଲିକି ତାର ଏଇଟା ତାଙ୍କ ଟାଲିବର କେମିତି ଆସେ ଖୋଲିକି ଗଲା, ଆମ ଟାଲିବର ତାର କଟିବ।
ହୁଁ ହୁଁ ତାକୁ ମୁଁ 200 ଟଙ୍କା ଦେଲି, ସେ ନେଲା, ମଦ ପିଇବାକୁ ପଳେଇଲା, ଏଇଟା ଫୋପାଡ଼ି ଦେଇ ପଳେଇଛି।
ଦେଖିଲେ କଟିବ। ହଁ, ଏ ଟାୟାର ବି ଖରାପ ହେଲାଣି, ଦେଖନ୍ତୁ ଟାୟାର ଦାଗ ହେଲାଣି ମାଡ଼ ହେଇକି।
ଟାୟାରଟା ନାଇଁ?
ଟାୟାର ଚେଞ୍ଜ କରିବେ।
ଟାୟାରଟା ଚେଞ୍ଜ କରିଦେବା, ଆଉ ଟିକେ ଘଷି ହେଇଯାଉ, ତାକୁ ଚେଞ୍ଜ କରିଦେବା ଆଉ।
ସେ ଟାୟାର ଆଉ ନାହିଁ, ଗ୍ୟାରେଣ୍ଟି ପଳେଇଲାଣି, ଟାୟାର ଚେଞ୍ଜ କରିବେ। ଏଇଟା ଟାୟାର ୱିକ୍ ଅଛି, ଦେଖନ୍ତୁ, ଏଇଟା ଟାୟାର ୱିକ୍ ଅଛି, ଏଇଟା ଫୁଲିବ।
ଆଚ୍ଛା।
ଏଇଟା ଫୁଲିବ, ଏଇଟା ଟିକେ ୱିକ୍ ହେଇଗଲାଣି, ବୁଝିଲେ? ଏ ଫୁଲିଲେ ଗାଡ଼ି ଭାଇବ୍ରେଟ୍ କରିବ। ଟାୟାର ଇମିଡ଼ିଏଟ୍ ଚେଞ୍ଜ। ଆମେ ଯାହା ମାଷ୍ଟ୍ରି କରି ଆ ଉପରେ ଆକୁ କିଛି କରିପାରିବୁନି। ଏଇଟାକୁ ଚେଞ୍ଜ କରିବେ, ପକେଇବେ MR ପକେଇବେ, ଅର୍ଡ଼ର ଅଲଗା ଟାୟାର ପକେଇବେ। ଦେଖନ୍ତୁ ତ, ଆ ଭିତରେ ଆଉ ଟେମ୍ପର ନାହିଁ।
ଏଇଟା ମୋର ସିଏଟ୍ର ପଡ଼ୁଛି।
ହଁ, MR ପକେଇବେ।
MRF।
ହଁ, MR ପକାନ୍ତୁ, ଭଲ ଲାଷ୍ଟିଂ ଆସିବ, ଭଲ ଆସିବ। ଏ ଟାୟାର ଛାଡ଼ିଗଲାଣି ପା।
ଏଇଟା କମ୍ପାନୀ ଟାୟାର ଯୋଉଟା ଦେଇଥିଲା, ସେଇ ଟାୟାରଟା।
ଖୋଲୁନାହାନ୍ତି, ଏ ଖୋଲିକି ତା ତାର ଖୋଲି ସାରିଲେଣି। କ'ଣ ଦେଖିଲେ ହେଲେ କ'ଣ ଅବସ୍ଥା, ତାର ଛାଡ଼ିଗଲାଣି।
ବୁଝିଲି।
ବୁଝିଲେ, ତାର ଖରାପ ହେଇଗଲା। ଏଇ 500 ଥର ଖୋଲିଲେ ଟିକେ।
ଇଏ ଆଉ ଏଇନା କେତେ କିଲୋମିଟର ଖଣ୍ଡେ ଯିବ ଏଇ ଟାୟାରଟା?
ଚାଲିବ ବର୍ତ୍ତମାନ, କେତେବେଳେ ଟିକେ ଆଉ ଟିକେ ୱିକ୍ ହେଲେ ଫଟେଇଦେବ ଆଉ।
ବୁଝିଲି।
ବୁଝୁଛନ୍ତି ତ? ଚାଲିବ, ଆକୁ ଚେଞ୍ଜ କରିବା ନିହାତି ଦରକାର। କରିଦେବୁ, ଚାଲିବ, କିଛି ନାହିଁ ନା, ଚେଞ୍ଜ କରିନେବେ।
ହୁଁ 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 ହୁଁ
ଆଉ ପ୍ରେସର 40, ପଛରେ 40, ଆଗରେ 30 ରଖିବେ।
ପଛରେ କେତେ?
40 ରଖିବେ।
ପଛରେ 40, ଆଗରେ 30।
ବର୍ତ୍ତମାନ 35 ଚାଲିବ ଗରମ ଦିନ, କିନ୍ତୁ ଶୀତ ଦିନେ 40। ଲଙ୍ଗରେ 40 ଅଛି, ମାଇଲେଜ ଭଲ ଆସିବ।
ବୁଝିଲି। ହାଲକା ହାଲକା ହଲୁଛି ତ।
ସେ ଟାୟାର ଟିକେ ରହୁଛି, ଟାୟାର ଯେଉଁଟା ୱିକ୍।
ବବଲିଂ କରିବ ତ ଇଏ?
ଏ ବବଲିଂ, ଏ ଟାୟାର ଚେଞ୍ଜ କର ଇମିଡ଼ିଏଟ୍, ଟାୟାର ଫୋପାଡ଼।
ନାଇଁ, ହାଲକା ହାଲକା ଯୋଉ ବବଲିଂଟା ହଉଛି।
ଇଏ ବହୁତ ଅଛି, ହାଲକା କ'ଣ, ମୋ ମତରେ ବହୁତ। ଟାୟାର ଫୋପାଡ଼, ଟାୟାର କିଛି କରିପାରିବିନି। ଏ ବହୁତ ଟାୟାର ମୋଡ଼ ଅଛି ତାର, ଟାୟାର ଫୋପାଡ଼।
ଏ ଟାୟାର ପାଇଁ ବବଲିଂ ହେଉଛି?
ହଁ, ବର୍ତ୍ତମାନ ଟାୟାର ଯାଇଛି ଡ୍ୟାମେଜ୍ ପୁରା। କିଛି କରେ, ଟାୟାର ଚେଞ୍ଜ କର। ଇମିଡ଼ିଏଟଲି ଟାୟାର ଚେଞ୍ଜ। ଆଉ କିଛି ଏବେ ଆସିଲ, ଏଥର ଦେଖିଲେ ଏ ସାଇଡ଼ଟା ରିମ୍ ଦେଖ, ରିମ୍ ଦେଖ, ରିମ୍ ଦେଖ, rim okay, rim okay, ବୁଝିଗଲେ?
ପଛଟା ତାହେଲେ ବବଲିଂ କାହିଁ କରୁଛି ଟିକେ?
ଏ ଟାୟାର ଖରାପ, ଫୋପାଡ଼ ଟାୟାର। ଆଉ ଯେମିତି ହଉଥିଲା ସେମିତି ନାହିଁ, ବୁଝିପାରିଲେ? ଟାୟାର ଫୋପାଡ଼, ଟାୟାର କିଛି ନାହିଁ।
ଚଲେଇକି ଦେଖିଦେବୁ ଥରେ। ଆଉ ଦୋକାନର ଆଡ୍ରେସଟା କେଉଁଠି କ'ଣ?
କାରଣ ପାଲ ହାଇଟ୍ ଫ୍ରଣ୍ଟ, RBL bank ତଳେ, ପାଲ ହାଇଟ୍।
ଏପଟଟା ରହିଲା ପାଲ ହାଇଟ୍।
ପାଲ ହାଇଟ୍।
ଜଷ୍ଟ ପାଲ ହାଇଟ୍ର ଅପୋଜିଟ୍ ସାଇଡ଼୍ରେ ଏଇଠି ମଉସାଙ୍କ ଦୋକାନଟା ଅଛି।
Good over bridge.
ଆଜ୍ଞା, ଓଭର ବ୍ରିଜ୍ ଏଇଟା ରହିଲା। ଆପଣ ତ ଏଇଟା ଲ୍ୟାଣ୍ଡମାର୍କ କହିଲେ ଜାଣିପାରିବେ, ଭୁବନେଶ୍ୱର ପାଲ ହାଇଟ୍ସ, ପାଲ ହାଇଟ୍ସର।
Good over bridge. ତାପରେ RBL bank.
ଏପଟେ RBL bank ରହିଲା, ଏଇଟା RBL bank. ଏଠି ଉପରଟା ଗୋଟେ ସ୍ପୋର୍ଟସ୍ ଏମ୍ପୋରିୟମ୍ ଅଛି ଆମର, ସ୍ପୋର୍ଟସ୍ ଏମ୍ପୋରିୟମ୍ ଏଇଟା ରହିଲା। ହେଲା ମଉସାଙ୍କ ଦୋକାନଟା। ଆଉ ଗାଡ଼ି କାମ ତ ହେଇଗଲା। ଆପଣଙ୍କ ନମ୍ବରଟା ମଉସା କହିଦେଇଥାନ୍ତୁ।
9238571217।
ଆପଣଙ୍କ ନାଁଟା?
ନିରଞ୍ଜନ ଦାସ।
ଆଚ୍ଛା, ଯିଏ କାମ ଯଦି କରିବାକୁ ଚାହିଁଲା ଏଇ ସ୍ପେଶାଲି ଆଲାଇନିଂର, ସ୍ପୋକ୍ ଫୋକ୍ ଯାହାର ଭାଙ୍ଗି ଯାଉଛି, ଆପଣଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରି ପଳେଇ ଆସିବ ତ?
ହଁ, ଡାଇରେକ୍ଟ କଣ୍ଟାକ୍ଟ କରି ଆସିବେ, କିଛି ଅସୁବିଧା ନାହିଁ।
ଫୋନ୍ କରିଦେବେ ଆପଣଙ୍କୁ?
ହଁ, phone।
ଆପଣଙ୍କ ଦୋକାନ ନାଁଟା କହିଦିଅନ୍ତୁ।
ଏଇ ତ ଜୟଦେବ ବିହାର, ଏଇଟା ଆଡ୍ରେସ୍ ଏଇ ଆଉ ଜୟଦେବ ବିହାର ପାଲାଇଟ୍ ଫ୍ରଣ୍ଟ ଆଉ।
ନାଇଁ, ଦୋକାନର ନାଁଟା?
ରିମଟାଲ ସେଣ୍ଟର।
ରିମଟାଲ ସେଣ୍ଟର।
ଆଜ୍ଞା।
ଆଚ୍ଛା ମଉସା, ଠିକ୍ ଅଛି, ଧନ୍ୟବାଦ। ମୁଁ ଏଇନା ପଳେଇ ଆଇଲି ସେ ମଉସାଙ୍କ ପାଖକୁ କାମ କରେଇକି। ଆଉ ମୁଁ ଆକ୍ଚୁଆଲି ଜାଣିକି ସେଠି ରିଭ୍ୟୁ ଦେଲିନି, କାରଣ ମୋତେ ନିଜେ ଚଲେଇକି ଦେଖିବାର ଥିଲା କି କେମିତି କ'ଣ ଲାଗୁଛି। ବାକି ମୁଁ କହିବି ଗାଡ଼ି ପରଫେକ୍ଟ ଅଛି। ଜଷ୍ଟ ଗୋଟେ ମାଇନ୍ୟୁଟ୍ ଟିକେ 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 ବବଲିଂ ହେଉଛି, ବହୁତ ହି ମାଇନ୍ୟୁଟ୍। ଯେତିକି ହେଉଥିଲା ତାଠୁ କାଫି ଅଳ୍ପ ହେଉଛି ବବଲିଂ। ଆଉ ସେ ମଉସାଙ୍କ କଥା ଯେମିତି, କାମ ବି ସେମିତି। ମଉସା ବହୁତ କଥା ହେଉଛନ୍ତି, କାମ ବି ବହୁତ ବଢ଼ିଆ କରୁଛନ୍ତି। କାହିଁକିନା ମୁଁ ଗୋଟେ ଏକ୍ସପିରିଏନ୍ସ ମୋର ସେୟାର କରୁଛି, ଯେଉଁଟା ଆମର କଟକ ରୋଡ଼ରେ ଗୋଟେ ଦୋକାନ ଅଛି, ଆପଣ ଜାଣିଥିବେ, ଗିରିଜା bike point, Girija bullet point, Girija bullet point, super ବାଇକ୍ର କାମ କରାଏ। ଆମର କଟକ ରୋଡ଼ରେ ସେ ଦୋକାନ ଅଛି, ସେ ସୁପର ବାଇକ୍ କାମ କରାଏ। ସେଠି ତା ଫ୍ରଣ୍ଟରେ ଜଷ୍ଟ ଅଛି ଗୋଟେ ଦୋକାନଟା ଏଇ ଆଲାଇନିଂ କାମର। ମୁଁ ସେଠି କରେଇଥିଲି କାମ। ବାକି ସେଠି ବି ମାନେ ମୋର ସକାଳୁ ଯାଇଥିଲି, ଆରାଉଣ୍ଡ କେତେ ହେବ, ମାନେ ସେଇ 10:30 11ଟା ବେଳେ ଗଲି। ଆସିଲା ବେଳକୁ ମୋର ହେଇଗଲାଣି ପ୍ରାୟ 4ଟା। ସେ ଦୁଇଥର କ'ଣ ହେଲା ନା, ଦୁଇଥର ଯାକ ସେ ଫାର୍ଷ୍ଟ ଥରେ କରେଇଲେ, ସେ ଆମର ଟାୟାର ଭିତରେ ଗୋଟେ, ସରି, ଆମର ଯେଉଁ କ'ଣ ଥାଏ, ଷ୍ଟେପିନ୍ ଯେଉଁଟା ଥାଏ, ଷ୍ଟେପିନ୍ଟା, ଷ୍ଟେପିନ୍ ଭିତରେ ଗୋଟେ ଟ୍ୟୁବଟା ଲାଗେ, ଯେଉଁଟା ଭିଡ଼ିଓରେ ଦେଖିଥିବେ, ଗୋଟେ ପତଲା ଟ୍ୟୁବଟା ଲାଗେ ପ୍ରୋଟେକ୍ସନ୍ ପାଇଁକି। ଫାର୍ଷ୍ଟ ସେ ମୋର ଲଗେଇଦେଲେ, ମାନେ ଆମର ସ୍ପୋକ୍ କାମଟା କରିଦେଲେ। କରିଦେଲା ପରେ ସେ ସେଇଟାକୁ ଟୋଟାଲ୍ ଲଗେଇ ନାହାନ୍ତି ହେଲା। ସେ ମୋତେ କହିଲେ, ମୁଁ 200 ଟଙ୍କା ନେବି ଆଉ ତୁମର ଆଲାଇନିଂ କରିଦେବି। ସେ କରିଦେଲେ, ମୁଁ ତାଙ୍କୁ 200 ଟଙ୍କା ଦେଲି। ତାଙ୍କ ଜଷ୍ଟ ଫ୍ରଣ୍ଟରେ ଗିରିଜାରେ ମୁଁ ଚକାଟା ଖୋଲିଲି, କାରଣ ସେ ଚକା ନିଜେ ଖୋଲନ୍ତିନି। ସେ କହିବେ, ତୁମେ ସେ ଗ୍ୟାରେଜରେ ଚକାଟା ଖୋଲିକି ଆଣ, ମୁଁ ବାସ୍ ଆଲାଇନିଂ କରିଦେବି, ଛାଡ଼ିଦେବି। ଆଉ ତାଙ୍କର ଚାର୍ଜେସ୍ ଥିଲା 200 ଟଙ୍କା ଥିଲା। ବାକି ଯେଉଁ ଚକା ଖୋଲିଲି ତା ଚାର୍ଜେସ୍ ଅଲଗା ଥିଲା। ତ ସେ କ'ଣ କଲେ ନା, ତାଙ୍କୁ ମୁଁ 200 ଟଙ୍କା ଦେଲି। ଭାଇ, ସେ 200 ଟଙ୍କା ନେଇଛନ୍ତି, ସାଙ୍ଗେ ସାଙ୍ଗେ ଦୋକାନ ଖୋଲା ଅଛି, ସେ କୁଆଡ଼େ ପଳେଇଲେ। ତ ତାପରେ ମୁଁ ନେଇକି ଆଇଲି ପୁଣି ଲଗେଇବା ପାଇଁକି ଚକା। ମୁଁ ଆଣିଲା ବେଳକୁ ମୁଁ ଆଉ ମୋର ଗୋଟେ ସାଙ୍ଗଟା ଯାଇଥାଉ। ତ ମୁଁ ଦେଖିଲା ବେଳକୁ ସେ ରବରଟା ପଡ଼ିଛି ତାଙ୍କ ଦୋକାନରେ। ମୁଁ କହିଲି, ଆରେ, ଏଇଟା ଲଗେଇଲେନି କି? ମାନେ ଏଇଟା ତ ଚକା ଭିତରୁ ହିଁ କାଢ଼ିଥିଲେ ଏକ୍ଜାକ୍ଟଲି। ମୁଁ ଦେଖିଛି ବି, ସେ କାଢ଼ିଲା ଟାଇମ୍ରେ ଦେଖିଥିଲି ନା। ତାପରେ ପୁଣି ତାଙ୍କୁ ଖୋଜିଲା ବେଳକୁ ସେ ଆଉ ନାହାନ୍ତି। ପୁଣି ସେ ଯେଉଁ ଫ୍ରଣ୍ଟରେ ଯେଉଁ ଗିରିଜା ଅଛି, ତାଙ୍କ ପାଖକୁ ଆଇଲୁ। ତାଙ୍କ ଗ୍ୟାରେଜରେ ଆସିକି ସେ ପୁଣି ଫୋନ୍ କଲେ ତାଙ୍କୁ, କହିଲେ କି ଆଉ ତମେ ଆସ, ସେ କଷ୍ଟମର ଖୋଜୁଛନ୍ତି। ତାପରେ ସେ ଆଇଲେ, ଆସିକି ପୁଣି ତାକୁ ଆଉଥରେ ଲଗେଇଲେ। ମାନେ ସେ ସେଇଟା କହିଲେ, ମୁଁ ଟିକେ ଭୁଲ ଯାଇଥିଲି। ସେ 200 ଟଙ୍କା ନେଇକି ସାଙ୍ଗେ ସାଙ୍ଗେ ପଳେଇଲେ। ସେ ଯେଉଁ ଦୋକାନ, ତାଙ୍କର ଦୋକାନ ପଛପଟେ ଜଷ୍ଟ ଏଇ ମାନେ 20 ପାଦ 25 ପାଦରେ ଗୋଟେ ମଦ ଦୋକାନ ଅଛି। ସେ ସେଠିକି ପଳେଇଲେ ସାଙ୍ଗେ ସାଙ୍ଗେ ମାଲ ପିଇବା ପାଇଁକି ପଇସା ଧରିଲେ, ମାଲ ପିଇବାକୁ ଚାଲିଲେ। ସେମାନେ କାମ ବି ଠିକ୍ସେ କରୁନଥିଲେ। କିନ୍ତୁ ୟାଙ୍କ ପାଖରେ ମୁଁ କରେଇଲି। ୟାଙ୍କର ବୋଥ୍ ମାନେ ଆମର ଚକା ବି ସେ ନିଜେ ଖୋଲିବେ, ସ୍ପୋକ୍ ବି ତାଙ୍କ ପାଖରେ ଆଭେଲେବୁଲ୍ ଅଛି, କାରଣ ପୁରୁଣା ଯେଉଁଠି କରେଇଥିଲି ସ୍ପୋକ୍ ବି ମୁଁ ନିଜେ କିଣିକି ଆଣିଥିଲି। ଆଉ ଇଏ ମୁଁ କହିଦେଉଛି କେତେ କ'ଣ ପଇସା ପଡ଼ିଲା। ଇଏ ମୋଠୁ ଏକ୍ଜାକ୍ଟଲି 500 ରୁପିଜ୍ ନେଲେ। ଇଏ 550 କହୁଥିଲେ, ବଟ୍ 500 ଟଙ୍କା ହିଁ ନେଲେ। ତ କିନ୍ତୁ ସ୍ପୋକ୍ ସେ ନିଜେ ଦେଲେ। ମୋର ତିନିଟା ସ୍ପୋକ୍ ଭାଙ୍ଗିଥିଲା, ଦୁଇଟା ନୁହଁ, ତିନିଟା ସ୍ପୋକ୍ ଭାଙ୍ଗି ଯାଇଥିଲା। ତିନିଟା ସ୍ପୋକ୍ ବି ସେ ପକେଇଲେ, ପ୍ଲସ୍ ଚକା ବି ସେ ଖୋଲିଲେ, ପ୍ଲସ୍ ଆଲାଇନିଂ କାମ ବି କଲେ, ସବୁ ମିଶେଇକି 500। ତ ମୋତେ ଲାଗିଲା କି ଇଏ ବହୁତ ଭଲ ହିଁ କରୁଛନ୍ତି, କାରଣ ଆଉ କାଙ୍କ କାମ ହିଁ ଭଲ ଥିଲା। ମାନେ ମୁଁ ଚଲେଇକି ବି ଦେଖିଲି, ବହୁତ ହି ମାଇନ୍ୟୁଟ୍ ପ୍ରୋବ୍ଲେମ୍ ଅଛି। ମାନେ ସେମିତି ବି ପ୍ରୋବ୍ଲେମ୍ ନାହିଁ କି ମାନେ ପୁରା ଇଏ ହେଇଯିବ, ଜଷ୍ଟ ବହୁତ ହି ମାଇନ୍ୟୁଟ୍ ପ୍ରୋବ୍ଲେମ୍ ଅଛି। ଆଉ ବାକି ପୁରା ଗାଡ଼ି ପୁରା ପରଫେକ୍ଟ ଚାଲୁଛି, ଏଇନା କିଛି ଅସୁବିଧା ନାହିଁ। ସେ ଯେଉଁ କହିଲେ ଟାୟାରଟା କ'ଣ ପ୍ରୋବ୍ଲେମ୍ ହେଇଛି ବୋଲି, ସେଇଟା ମେ ବି ହଁ ହେଇଥାଇପାରେ। ସେ ମୋତେ ଗୋଟେ ଜାଗା ବି ଦେଖେଇଲେ, ଯେଉଁଟାକି ଟିକେ ହାଲକା ଏମିତି ମାନେ କଟିଲା ଟାଇପ୍ର ହେଇଛି। ସେଇଟା ସେ କହୁଛନ୍ତି, ତୁମେ ଯେତେବେଳେ ପଙ୍କଚର୍ ମାରିଥିବ ତ ଯେଉଁ ମେକାନିକ୍ ଖୋଲିଥିବେ ତାକୁ, ସେ ପୁରା ଏମିତି ଶାବଳ ବାବଳ କ'ଣ ପୂରେଇକି ଠିଆ ହେଇଥିବେ, ତ ସେଥିପାଇଁ କି ଏ ପ୍ରୋବ୍ଲେମଟା ହେଇଥିବ, ହେଇପାରେ। ସେଇଟା ବି ଠିକ୍ କଥା ହେଇପାରେ, କାହିଁକିନା ମୋର ଜଷ୍ଟ ଗୋଟେ ଯେତେ ବବଲିଂ ହେଉଥିଲା ସେଗୁଡ଼ା ଆଉ କିଛି ନାହିଁ। ଜଷ୍ଟ ଗୋଟେ ହାଲକା ଖାଲି ଟିକେ ମାନେ ଗୋଟେ ବହୁତ ହି ମାଇନ୍ୟୁଟ୍, ବହୁତ ହି ଅଳ୍ପ, 2% 3%ର। ମାନେ ପୁଣି ନର୍ମାଲ୍ ସ୍ପିଡ଼ରେ ବି ହେଉନି, 30, 40, 50ରେ ଚଲେଇଲେ ବି ହେଉନି। ଯେତେବେଳେ ମୁଁ 80, 90 ସ୍ପିଡ଼ ଯାଉଛି, 80, 90 ସ୍ପିଡ଼ ଗଲାବେଳକୁ ହିଁ ସେଇଟା ଟିକେ ହାଲକା ହାଲକା ବବଲିଂ ହେଉଛି, ନହେଲେ ପୁରା ଠିକ୍ ଅଛି। ଆଉ ଦେଖିବେ ଆପଣଙ୍କର ଯଦି, କାରଣ ମୁଁ ଜାଣିଛି ବୁଲେଟ୍ ଯେଉଁମାନେ ଚଲାଉଛନ୍ତି, ଯାହାର ସ୍ପୋକ୍ ବାଲା ଟାୟାର ଥିବ ମୋ ଭଳିଆ, ମୋର ଏଇଟା ଇଲେକ୍ଟ୍ରା ମଡ଼େଲଟା, 2019 ମଡ଼େଲ। ତ ଯାହାର ଇଲେକ୍ଟ୍ରା ଥିବ, ଏଇ ପ୍ରୋବ୍ଲେମଟା ଡେଫିନେଟଲି ଆସିବା କଥା ଆସୁଥିବ, ସ୍ପୋକ୍ଟା ଭାଙ୍ଗେ। ଆଉ ମୋତେ ଲାଗେ ମୋର ଯେହେତୁ ପତଳା ଚକାଟା, କ୍ଲାସିକ୍ରେ ଯେମିତି ଟିକେ ମୋଟା ଚକା ଥାଏ, ଆ ଦେହରେ ମୋଟା ଚକା ନାହିଁ, ପତଳା ଚକା। ତ ମୋତେ ଲାଗୁଛି ଯେହେତୁ ପତଳା ଚକା ଅଛି, ତ ସେଥିପାଇଁ ବେଶୀ ସ୍କୋପ୍ ଯେଉଁ ସ୍ପୋକ୍ଟା ବେଶୀ ଭାଙ୍ଗିଯାଏ।
ୱେଟ୍ ପଡ଼ିକି କି କୌଣସି ତ କହିଲେ କି ପୁରୁଣା ମେକାନିକ୍ ଯିଏ ସେ ଲଗେଇ ନଥିଲେ ଠିକ୍ସେ, ସେଥିପାଇଁ ଭାଙ୍ଗିଗଲା। ବାକି ଦେଖାଯାଉ, ଏବେ ତ ମୁଁ ରାଇଡ଼ିଂ ୱାଇଡ଼ିଂ ବି ଆଗକୁ ଯିବାର ଅଛି, ଦୁଇ ତିନିଟା ରାଇଡ଼ିଂ ଏକ୍ସପିରିଏନ୍ସ ଯାଏ, ଆଉ ମୁଁ ଏକଥା ବି କହିବି କେମିତି କ'ଣ ଫିଲ୍ ହେଉଛି ଗାଡ଼ି ଚଲେଇଲା ବେଳକୁ। ବାକି ଠିକ୍ ହିଁ ଅଛି, ସେ ପୁରା କାମ କରିଦେଇଛନ୍ତି। ଯାହାର ସ୍ପୋକ୍ ଫୋକ୍ ଭାଙ୍ଗୁଛି ବୁଲେଟ୍ର ୟା ଫିର୍ ଅଲଗା କେଉଁ ଗାଡ଼ିର, ତ ଯଦି ଆପଣ ଆଲାଇନିଂ କାମ ଭୁବନେଶ୍ୱର ରହୁଛନ୍ତି ଆଉ ଆଲାଇନିଂ କାମ କରିବାକୁ ଚାହୁଁଛନ୍ତି, ସେ ମଉସାଙ୍କ ପାଖକୁ ଥରେ ନା ଥରେ ଯେମିତି ଡେଫିନେଟଲି ଆପଣ ଯିବେ। ମୁଁ ସଜେଷ୍ଟ କରୁଛି, ଥରେ ଯିବେ, ଯାଇକି ଦେଖିଦେବେ। ମୋତେ ଲାଗେ କି ତାଙ୍କ କାମଟା ଭଲ ଥିଲା ବୋଲି, ଆଉ ବହୁତ ଜଲ୍ଦି ବି କରିକି ଦେଲେ, ଏଇଟା ସତ କଥା। ମାନେ କାହିଁକିନା ମୁଁ ଆର ଦୋକାନରେ ସେଇ କହିଲି ନା, 11ଟା ଖଣ୍ଡେ ବେଳେ ଯାଇଥିଲି, ମୋର କାମ ସରିଲା ବେଳକୁ 3:30, 4ଟା ହେଇଗଲା। ସେ ପୁଣି ଅତି ଝାବୁଡ଼ା କାମ କରିକି ବି ଦେଇଥିଲେ, ସେଇଟା ମୁଁ ମାନୁଛି। ପଇସା ଅଳ୍ପ ନେଇଥିଲେ, 200 ଟଙ୍କା ଟୋଟାଲ୍ ନେଇଥିଲେ, କିନ୍ତୁ ଆକ୍ଚୁଆଲି ମୋର ପଇସା ସେଠି ଅଧିକା ଖର୍ଚ୍ଚ ହେଇଥିଲା, 600 ଟଙ୍କା ଉପରେ ଖର୍ଚ୍ଚ ହେଇଥିଲା। କାରଣ ଖୋଲିବା ପାଇଁ ସେ 200 ଟଙ୍କା ନେଲେ, ଯେଉଁ ଆଲାଇନିଂ କରିବା ପାଇଁକି। ବାକି ସେ ଯେଉଁ ତାଙ୍କ ଫ୍ରଣ୍ଟରେ ଯିଏ ଗ୍ୟାରେଜ୍ ଯିଏ ଖୋଲିଲା ଚକା, ସିଏ ତା ଚାର୍ଜେସ୍ ଅଲଗା ନେଲା, ପ୍ଲସ୍ ସ୍ପୋକ୍ ବି ମୁଁ କିଣିକି ଆଣିଲି। ଆଉ ପ୍ଲସ୍ କ'ଣ ହେଇଥିଲା ନା, ମୋର ଟୋଟାଲ୍ ଚାରିଟା ସ୍ପୋକ୍ ଭାଙ୍ଗିଥିଲା। ମୋତେ ସେ କହିଲେ, ଭାଇ, ତୁମେ ନେଇକି ଆସ 10ଟା କି 12ଟା ଖଣ୍ଡେ ସ୍ପୋକ୍। ମୁଁ କହିଲି, କ'ଣ ପାଇଁ? ନା, ଖୋଲୁ ଖୋଲୁକୁ ଆଉ ତିନି ଚାରିଟା ସ୍ପୋକ୍ ଭାଙ୍ଗିଯିବ। ତ ମୁଁ ତ ଜାଣିନଥିଲି ସେ କଥାଟା, ଖୋଲୁ ଖୋଲୁ ଭାଙ୍ଗିବ କି କ'ଣ କରିବ। ତ ମୁଁ କିଣିକି ବି ଆଣିଥିଲି 12ଟା ଖଣ୍ଡେ ସ୍ପୋକ୍। ଆଉ ଆପଣ ଜାଣିଥିବେ, ଗୋଟେ ଗୋଟେ ସ୍ପୋକ୍ର ରେଟ୍ ପଡ଼ିଯାଉଛି 10-15 ଟଙ୍କା ଗୋଟେ ସ୍ପୋକ୍ର ଦାମ। ତ ତା ପାଇଁ ବି ଅଲଗା ପଇସା ଖର୍ଚ୍ଚ ହେଇଥିଲା। ବାକି ଇଏ ତ ତାଙ୍କର କରିକି ଦେଲେ, ପୁରା ଫୁଲ୍ ଟୁ ଫୁଲ୍ କାମ କରିକି ଦେଇଛନ୍ତି। ଦେଖାଯାଉ, ଟିକେ ରାଇଡ଼ିଂ ୱାଇଡ଼ିଂ କରିବା, ତାପରେ ଦେଖିବା, ମୁଁ ଏକ୍ସପିରିଏନ୍ସ ପୁଣି ସେୟାର କରିବି କେମିତି କ'ଣ ଲାଗୁଛି। କିନ୍ତୁ କାମ ମୋତେ ଟିକେ ସାଟିସ୍ଫାଇଂ ଲାଗୁଛି, ତାଙ୍କ କାମଟା ଭଲ କରିଛନ୍ତି କାମଟା। ଦେଖେଇ ବି ଦେଉଛି ଆଉ ଥରେ। ଏଇଠି ଦେଖନ୍ତୁ, ସେ ଏବେ ସବୁ ଯାକ ସ୍ପୋକ୍, ଆପଣ ତ ପୁରା ପ୍ରୋସେସଟା ଦେଖିଦେଇଥିବେ, ସେ ବି ଟେଷ୍ଟ ଫେଷ୍ଟ କରିକି ଦେଖିଲେ, ସ୍ପୋକ୍ ପୁରା ଟାଇଟ୍ ବି ଅଛି, ଯେଉଁଟା ଭାଙ୍ଗିଥିଲା ଆଉ କିଛି ଭାଙ୍ଗିନି, ସବୁ ଯାକ ତାକୁ ରେଡ଼ି କରିକି ଦେଇଛନ୍ତି। ତ ଠିକ୍ ଅଛି, ମୁଁ ଭାବୁଛି ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରିଦେବା, କାହିଁକି ନା ଏବେ ଟିକେ ମୋର କାମ ବି ଅଛି, ପ୍ଲସ୍ ସନ୍ଧ୍ୟାବେଳେ ଟ୍ରେନିଂ ବି ଅଛି। ଏଇନା ହେଇଗଲାଣି 3:30, 4ଟା ଭଳିଆ ହେଇଗଲାଣି। ତ ଦେଖାଯାଉ, ନା ଏତେ ହେଇନି, 2:30 ହେଇଛି, 2:30 ଭଳିଆ ହେଇଛି। ତ ଦେଖାଯାଉ କ'ଣ ହେଉଛି। ମୁଁ ଯାଏ, ଯଦି ହେଇପାରିବ ଆଉ ପରେ କିଛି ଆଡ଼୍ କରିବାର ଥିବ ମୁଁ କରିବି, ନହେଲେ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ସେଥିପାଇଁ ମୁଁ ଆଗୁଆ କହିଦେଉଛି, ଆଜିର ବ୍ଲଗ୍ ପାଇଁକି ଯେତିକି କଣ୍ଟେଣ୍ଟ ଆମେ କଭର୍ କଲେ ଆଜି ପାଇଁକି ସେତିକି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଚଲୋ, ବାଏ ବାଏ।